ଏବେ ଦେଇସାରିଛି ମଟନ୍ ଝୋଳ। ମାମା ଟେଷ୍ଟ କରି କେମିତି ଲାଗୁଛି କହିବ। ମାମା, କେମିତି ହେଇଛି? ଟେଷ୍ଟି ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ପାୟଲ ଏକ୍ସପ୍ରେସକୁ। ଆଜି ଆପଣମାନଙ୍କ ସହିତ ନୂଆ ରେସିପି ସେୟାର କରିବି। ଆଜି ମଟନ୍ ଆଳୁ ଝୋଳ ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କେମିତି ଦେଶୀ ଷ୍ଟାଇଲରେ ମଟନ୍ ବନାହେବ। ଖାଲି କମି ରହିଯିବ ଯେ ଆଗେ ସବୁ ଶିଳରେ ବାଟୁଥିଲେ, ଏବେ ତ ଗ୍ରାଇଣ୍ଡରରେ ବାଟିଲେଣି। ଦେଖନ୍ତୁ, 1 କିଲୋ ମଟନ୍ ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ପିଆଜ, ରସୁଣ ଆଉ ଅଦା, ଆଳୁ ମଧ୍ୟ କାଟି ସାରିଛି। ଏମିତି ହିଁ ଆଳୁ କାଟନ୍ତୁ, ଆଳୁରୁ ଚୋପା ଛଡ଼ାନ୍ତୁନି, କାହିଁକିନା ଆଳୁରୁ ଚୋପା ଛଡ଼େଇଲେ ଟେଷ୍ଟି ଲାଗିବ। ଏବେ ତେଲ ହଳଦୀ ପକେଇ ଗୋଳେଇକି କିଛି ସମୟ ପାଇଁ ରଖିଦେବା। ଗୋଳେଇକି ଆମେ ରଖିଦେଲେ। ଏବେ ଆଳୁକୁ ଆମେ ଦେଖନ୍ତୁ, ଏମିତି ମସଲା ତ ଏବେ ରେଡ଼ି ହେଇଯାଇଛି। ପିଆଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ ଟିକେ, କାହିଁକିନା ତରକାରୀ ବହୁତ ବହଳିଆ ହିଁ ହେବ। ପିଆଜକୁ ଆଡ଼୍ କରାଗଲା। ପିଆଜ ଭାଜି ହେଇଗଲା ପରେ ଏବେ ଆମେ ମଟନକୁ ଆଡ଼୍ କରିଦେବା। ମଟନକୁ ଭଲସେ ଫ୍ରାଏ କରିବା। ମଟନ ଫ୍ରାଏ କଲା ପରେ ଆମେ ଜୋର ଫ୍ଲେମ୍ରେ କରାଗଲା। ଆଳୁକୁ ଭଲସେ ଫ୍ରାଏ କରିଦେବା। ମଟନ କେତେ ସୁନ୍ଦର! ଦେଖନ୍ତୁ, ମଟନ ଏବେ ବଢ଼ିଆ କଲର୍ ହେଇଗଲାଣି। ମଟନ କଷା ହେଇସାରିଲାଣି। ଏବେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ପାଣି ଦିଆଗଲା। ତରକାରୀକୁ ଫୁଟିବା ପାଇଁ। ଦେଶୀ ଷ୍ଟାଇଲରେ ଆଳୁ ମଟନ୍ ଝୋଳ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ ତ ନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ତ ଏମିତି ପ୍ରଣାଳୀରେ ନିଶ୍ଚିତ ବନେଇକିରି ଦେଇସାରିଛି ମଟନ୍ ଝୋଳ। ମାମା ଟେଷ୍ଟ କରି କେମିତି ଲାଗୁଛି କହିବ। ମାମା, କେମିତି ହେଇଛି?
ବଢ଼ିଆ ଲାଗୁଛି।